ଟମାଣ୍ଡୋ ଥାନାରେ ପୋଲିସ କନେଷ୍ଟବଳ ଥିବା ପୁଅ 3 ତାରିଖରେ ଘରକୁ ଆସିବାକୁ ମାଆକୁ କହିଥିବା ବେଳେ ପୁଅର ଫୋନ୍ ଆଉ ଲାଗିନଥିଲା। ପରିବାର ଲୋକେ ଥାନାରେ ପହଞ୍ଚି ପୁଅ ବିଷୟରେ ବୁଝିଥିଲେ ବି କେହି କିଛି କହିପାରିନଥିଲେ। ଆଉ ଆଜିକୁ ମାସେରୁ ଅଧିକା ହୋଇଯାଇଥିଲେ ବି ମିଳୁନି ପୁଅର କିଛି ଖୋଜ କି ଖବର। ଭୋ ଭୋ ହେଇ କାନ୍ଦୁଥିଲା ପୋଲିସ ମାଆର ପୁଅ। ବାପା ଛାତିକୁ ପଥର କରି କୋହଭରା କଣ୍ଠରେ କହୁଥିଲା, ମୋ ପୁଅକୁ କିଏ ଖୋଜିଦିଅ। ପୁଅ ନିଖୋଜ ହେବାର ମାସେ ଉପରେ ହୋଇଯାଇଥିଲେ ବି ପୁଅର କିଛି ପତା ମିଳୁନଥିଲା। ଅନେକ ଦୁଃଖ କଷ୍ଟରେ ବାପା ପୁଅକୁ ପାଠ ପଢ଼େଇ ମଣିଷ କରିଥିଲେ। ପୋଲିସରେ କନେଷ୍ଟବଳ ଚାକିରିଟେ ପାଇଥିଲେ। ଆଉ ଥାନାରେ ଚାକିରି କରିଥିବା ପୋଲିସ କନେଷ୍ଟବଳ ଯଦି ନିଖୋଜ ହୋଇଯାଉଛି, ଆଉ ମାସ ମାସ ବିତିଗଲା ପରେ ବି ସେହି କନେଷ୍ଟବଳ ପୁଅର କିଛି ଖୋଜ ଖବର ମିଳୁନି, ତାହେଲେ ସାଧାରଣ ଜନତାକୁ କେମିତି ନ୍ୟାୟ ଦେବ ପୋଲିସ? ଏହା ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଦେଢ଼ ମାସ ବିତିଗଲା, ହେଲେ ମିଳିଲାନି କନେଷ୍ଟବଳଙ୍କ ପତ୍ତା। ବିଶ୍ୱଜିତ ଜୀବିତ ନା ମୃତ? କଟକ ଜିଲ୍ଲା କାନପୁର ଥାନା ଅଧୀନରେ ଥିବା ବାଲିଝରି ଶ୍ୟାମସୁନ୍ଦରପୁର ଗ୍ରାମର ପୋଲିସ କନେଷ୍ଟବଳ ଆଜିକୁ ଦେଢ଼ ମାସ ହେବ ନିଖୋଜ ଅଛନ୍ତି। ଦେଢ଼ ମାସ ବିତିଲା ପରେ ଏଯାଏଁ ମିଳିଲାନି କନେଷ୍ଟବଳ ବିଶ୍ୱଜିତ ନାୟକଙ୍କ କୌଣସି ଖୋଜ ଖବର। ବିଶ୍ୱଜିତ ଜୀବିତ ନା ମୃତ ଏନେଇ ବଢ଼ୁଛି ସନ୍ଦେହ। ଏପଟେ ବିଶ୍ୱଜିତଙ୍କର ଘରେ ଚୁଲି ଜଳୁନି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ପ୍ରଭାକର ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ଭୁବନେଶ୍ୱର ଟମାଣ୍ଡୋ ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟ କରନ୍ତି। ଗତ ଏପ୍ରିଲ ମାସ 2 ତାରିଖ ଦିନ 1:30ରୁ ଦିନ 2ଟା ଭିତରେ ମାଆଙ୍କ ସହିତ ବିଶ୍ୱଜିତ ଫୋନ୍ରେ କଥା ହେଇଥିଲେ। 3 ତାରିଖରେ ଘରକୁ ବିଶ୍ୱଜିତ ଆସିବା ପାଇଁ ମାଆଙ୍କୁ କହିଥିଲେ। ତାପରଠାରୁ ବିଶ୍ୱଜିତଙ୍କର ପରିବାର ସହିତ ଆଉ କୌଣସି ପ୍ରକାରର ଯୋଗାଯୋଗ ହୋଇନାହିଁ। ତାଙ୍କ ପରିବାର ଲୋକଙ୍କ ସନ୍ଦେହ ବଢ଼ିଥିଲା। ପରିବାର ପକ୍ଷରୁ ଗତ ଏପ୍ରିଲ 12 ତାରିଖରେ ବିଶ୍ୱଜିତଙ୍କ ସମ୍ପର୍କରେ ଟମାଣ୍ଡୋ ଥାନାରେ ମୌଖିକ ଭାବେ ଜଣାଇବା ପରେ 5 ତାରିଖରେ ଡ୍ୟୁଟି ପରେ ବିଶ୍ୱଜିତର କୌଣସି ଖୋଜ ଖବର ନଥିବା ଥାନା ପକ୍ଷରୁ ସୂଚନା ମିଳିଥିଲା। ବହୁ ଖୋଜାଖୋଜି କରିବା ପରେ ପରିବାର ପକ୍ଷରୁ ବିଶ୍ୱଜିତଙ୍କ ବାପା ପ୍ରଭାକର ନାୟକ ଏପ୍ରିଲ 23 ତାରିଖରେ ଟମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନା ପକ୍ଷରୁ ଅଭିଯୋଗ ଗ୍ରହଣ କରାଯାଉନଥିଲା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଏତଲା ଗ୍ରହଣ କରିଥିଲେ। ମାତ୍ର ଏତଲା ଗ୍ରହଣ କରିବାର ପ୍ରାୟ 25 ଦିନ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ବିଶ୍ୱଜିତଙ୍କର କୌଣସି ଖୋଜ ଖବର ନାହିଁ। ବିଶ୍ୱଜିତ ଜୀବିତ କି ମୃତ ଏନେଇ ପରିବାର ପକ୍ଷରୁ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ହୋଇ ପୋଲିସର ଖୋଜ ଖବର ପାଉନଥିବା ଘଟଣା ଏବେ ସାଧାରଣ ଲୋକଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ପୋଲିସ ନିଜ ସାଥୀଙ୍କୁ ସୁରକ୍ଷା ଦେଇପାରୁନି, ନିଖୋଜ ହୋଇଥିବା ସାଥୀଙ୍କୁ ଖୋଜି ଆଣିପାରୁନି, ତେବେ ସାଧାରଣ ଜନତା କେମିତି ପୋଲିସ ଉପରେ ଭରସା କରିବେ ବୋଲି ଏବେ ଉଠିଛି ବଡ଼ ପ୍ରଶ୍ନ।
ମୁଁ ସୁଶାନ୍ତ କୁମାର ନାୟକ, ବାପା ନାଁ ଶଙ୍କର୍ଷଣ ନାୟକ, ଘର ଶ୍ୟାମସୁନ୍ଦରପୁର। ସିଏ ପ୍ରାୟ ଦେଢ଼ ମାସ ହେବ, ମାସେ 12 ଦିନ ହେଲା କୁଆଡ଼େ ନିଖୋଜ ଅଛି। ଆମେ ବି ବାରମ୍ବାର ଚେଷ୍ଟା କରିଥିଲୁ ତାଙ୍କୁ ଯାଇକି, କୌଣସି ଖୋଜ ଖବର ମିଳିଲାନି ଏପର୍ଯ୍ୟନ୍ତ। ସେମାନେ ବି ବ୍ୟସ୍ତ। ସିଏ ଟମାଟୋ ଥାନାରେ କନେଷ୍ଟବଳ ଥିଲେ। ବୟସ କେତେ ହେବ ମୁଁ ତ ହଁ ଏ 24-25 ଭିତରେ ବୟସ ହେବ। ପୁଅ ଯେହେତୁ ଗୋଟେ ରୋଜଗାରିଆ ପୁଅ ଥିଲା, ସିଏ ବର୍ତ୍ତମାନ ହତାଶ ହେଇପଡ଼ୁଛି। ତାଙ୍କ ପରିବାର ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତେଣୁ ପୋଲିସ ବିଭାଗ ହେଇକି ଯଦି ପୋଲିସଟି ଖୋଜିକି ନ ପାଇପାରିବେ, ଏଇଟା ଭାରି ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ଅନୁରୋଧ ରଖିବୁ ପୋଲିସ ବିଭାଗକୁ ଯଥାଶୀଘ୍ର କେମିତି ଖୋଜିକି ବାହାର କରିବା ପାଇଁ।
ଆମ ଘର ବାଲିଝରି ଶ୍ୟାମସୁନ୍ଦରପୁର। ମାଆକୁ ମୁଁ 2 ତାରିଖ ଦିନ ମୋ ପୁଅ ସାଥିରେ କଥା ହେଇଛି। 2 ତାରିଖ ଦିନଠୁ ଆଉ ଫୋନ୍ ଯୋଗାଯୋଗ ମୋ ପୁଅର କିଛି ନାହିଁ।
ପୁଅ କୋଉଥିରେ ଚାକିରି କରିଥିଲା ଆଉ କୋଉ ଜାଗାରେ ଥିଲା?
ପୁଅ ଥିଲା ଟମାଟ ଥାନାରେ ଥିଲା, ପୋଲିସ କମିଶନ ହେଇକି ରାଇଟର ଲେଖାଲେଖି କରୁଥିଲା। 2 ତାରିଖ ଦିନ ମୋ ପୁଅ ସାଥିରେ ମୁଁ କଥା ହେଇଛି। 2 ତାରିଖ ଦିନ 1:30 ବେଳେ ମୁଁ କଥା ହେଇଛି। ଆଉ 3 ତାରିଖ, 4 ତାରିଖ, 5 ତାରିଖ ଦିନଠୁ ମୁଁ ଆଉ ମୋ ପୁଅ ସାଥିରେ ଯୋଗାଯୋଗ କିଛି ଫୋନରେ କଥାବାର୍ତ୍ତା ହେଇନାହିଁ। ଫୋନ୍ ଯୋଗାଯୋଗ ସୁଇଚ୍ ଅଫ୍ ତ ଫୋନ୍ ଯୋଗାଯୋଗ ହେଇପାରିଲାନି। କରିକି ପାଠ ପଢ଼େଇଦେଲି, କେତେ କଷ୍ଟ କରିକି ପାଠ ପଢ଼େଇଦେଲି। ପୁଅ ଚାକିରି କଲା, ପୁଅ ଚାକିରି କଲା ପରେ ପୁଅ 2 ବର୍ଷ ହେଲା, 2 ବର୍ଷ ହେଲା ଚାକିରି କରିକି ମୋ ପୁଅକୁ ମୁଁ ଫୋନ୍ ଯୋଗାଯୋଗ ତ ପାଇଲିନି। ମୁଁ 2 ତାରିଖ ଦିନ କଥା ହେଇଥିଲି।
ତାପରେ ଏଠୁ ସୁଇଚ୍ ଅଫ୍। ଦୀର୍ଘ 1.5 ମାସ ହେଲା ମୁଁ ପୋଲିସକି ଯାଇକି ଏଫଆଇଆର୍ ଦେଲୁ, କିଛି ଆମ କଥା ସେ ବୁଝାବୁଝି କଲେନି। ଆମେ ଚୁଲିରେ ଯିବା, ଚୁଲି ଜଳୁନି, ଭାତ ରନ୍ଧା ହେଉନି।
ଆଜ୍ଞା, ଆମେ ବହୁତ ଗରିବ ଲୋକ। ଆମେ ବିଡ଼ି ବିଡ଼ି କାମ କରି ଜୀବନ ନିର୍ବାହ କରିଛୁ। ଆମେ ବହୁତ ଦୁଃଖ କଷ୍ଟରେ ପିଲାଟିକି ପାଠ ପଢ଼େଇଥିଲୁ। ସରକାର ତାକୁ ନବୋଦୟରେ 6 ମାନେ 6 ଷଷ୍ଠ ଶ୍ରେଣୀରୁ ସେ ସରକାର ତାଙ୍କୁ ପାଠ ପଢ଼ିଛନ୍ତି। ଜବାହର ନବୋଦୟ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲା। +2 ସେଠି ପାସ୍ କରି ବଡ଼ମ୍ବା କଲେଜରେ BSc ସାରିଛି, କମ୍ପ୍ଲିଟ୍ କରିଛି। ସେ BSc pass କରିଛି, ଭଲ ରେଜଲ୍ଟ ବି କରିଥିଲା। ଏ ଅଞ୍ଚଳରେ ତାକୁ ଜଣାଶୁଣା ସମସ୍ତେ କରନ୍ତି। ଗୋଟେ ଭଲ ଛାତ୍ର ବୋଲି ସମସ୍ତେ ତାକୁ ଆଦର କରନ୍ତି। ଆଜି ଆମର ପିଲାଟି 2 ତାରିଖରୁ ଆଉ ଫୋନ୍ ଯୋଗାଯୋଗ ସହିତ 2 ତାରିଖରେ ତା ବୋଉ ସାଥିରେ କଥା ହେଇଛି ଦିନ 1 ନା 1:30 ବେଳକୁ, ମୁଁ ମୋତେ କ୍ଲିୟର୍ କରିପାରୁନି, କିନ୍ତୁ କଥା ହେବାଟା 2 ତାରିଖରେ ହେଇଯାଇଛି। ତା ପରିବର୍ତ୍ତରେ ମୁଁ ଯାଇକି ଥାନା ବାଲା ମୋ ପାଖକୁ କିଛି ଆଉ ଫୋନ୍ ଫାନ୍ କଲେନି। ମୋ ପିଲା ନିଖୋଜ ଅଛି, ମାନେ 4-5ରୁ ସେ ଗଲେ। ମୁଁ ଯାଇକି ପହଞ୍ଚିଲି ଯେତେବେଳେ 12 ତାରିଖ ଦିନ ନା, ସେ ହେଲା 5 ତାରିଖରୁ ସେ ଆମ ଥାନାରେ ନାହିଁ। ମୁଁ କହିଲି, ଆଜ୍ଞା, ଆମେ ତ ଟିକେ ଫୋନ୍ ଯୋଗାଯୋଗ କଲେନି, ମୋ ପିଲା ହଜିଛି ନା, ଆପଣ ଟିକେ ମୋତେ ଜଣେଇ ପାରିଥାନ୍ତେ। ଏପର୍ଯ୍ୟନ୍ତ ସେ ମୋତେ ଫୋନ୍ ଯୋଗାଯୋଗ କରୁନାହାନ୍ତି। ମୁଁ ବାରମ୍ବାର ଯାଇକି ସେଠି ପହଞ୍ଚିଛି, ଏତଲା କପି ବି ଦେଇଛି। ସେମାନେ ମୋ କଥାକୁ ଏତେ ଗୃହୀତ କରିନାହାନ୍ତି, କାରଣ ଆମେ ନିରୀହ ନିଷ୍ପେଷିତ ଲୋକ ବୋଲି ଆମର କେହି ଆମର ଅଭାବ ଦୁଃଖ କେହି ବୁଝିପାରିଲେ। ମୁଁ କାହାକୁ ଏ ଦୁଃଖ ଜଣାଇବି ବୋଲି ମୁଁ ଆଉ ଜାଣିପାରୁନି। କିନ୍ତୁ ଥାନାରେ ମୋ ପାଖକୁ ଟିକେ ଫୋନ୍ ଯୋଗାଯୋଗ କଲେନି ବଡ଼ ବାବୁ। ମୋ ଏତଲା କପିଟା ରଖିଲେନି। ମୁଁ ଉପର ଅଫିସର କହିବାରେ ମୋ କପି ରଖିଛନ୍ତି। ବଡ଼ ଦୁଃଖର କଥା ହେଉଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ପୋଲିସ କି ପୋଲିସ ଧରିପାରିଲାନି। ଆମେ ସର୍ବସାଧାରଣ କ'ଣ ପାଇନି ନ୍ୟାୟ ପାଇବେ? ଆମ ପିଲା ଚାକିରି କରିଛି, ଆମେ କେତେ ଦୁଃଖରେ ପାଠ ପଢ଼ି ସେଟା ସେ ଜଗନ୍ନାଥ ଜାଣନ୍ତି। ଆଜି ଏ ଥାନାବାଲା ଆମକୁ ଯଦି ହତାଶ କରିଦେଲେ, ମୋ ପୁଅ କି ଚାକିରି କଲା, କହିଲା ତାକୁ ଆମେ ପ୍ରମୋସନ୍ କରିକି ତାକୁ ରାଇଟର କରେଇଦେଲୁ। କ'ଣ ରାଇଟରର ଫଳାଫଳ? ଏଇ କନେଷ୍ଟବଳ ତ କ'ଣ ରାଇଟର ହେଇକି ମୋ କ'ଣ କୋଟିପତି ହେଇଗଲି। ମୋ ପିଲାକୁ ଆଜି ହଜେଇଦେଲ ତମେ। ସାରା ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ପିଲାଟିକି ମୁଁ ଯଦି ଦେବ, ମୋ ଜୀବନଟା ତାକୁ ଦେଇଦେବି। ମୋ ପିଲା ଖାଲି ଟିକେ ଫେରେଇ ଦିଅ। ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ, ମୋ ପିଲାଟିକି ମୁଁ କାଲି ମଧ୍ୟ ଭିକ୍ଷା ମାଗୁଛି, ମୋ ପିଲାଟିକି ଫେରେଇ ଦିଅ। ରୋଷେଇବାସ ହେଇପାରୁନି, ନା ଖାଅ ନା ପିଅ। ଆମର ଶୋଚନୀୟ ଅବସ୍ଥା ଦେଖ। ମୁଁ କିଛି ଆପଣଙ୍କୁ ଅଧିକା କହିବାକୁ ଚାହୁଁନି। ମୁଁ କି ଆମେ ଗରିବ ଲୋକ, ସର୍ବସାଧାରଣ ଜଣନି।
କଟକରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odia.